ମାହାଙ୍ଗା ଡବଲ ମର୍ଡର ମାମଲାରେ ପୋଲିସ ଚାର୍ଜସିଟ୍ ପ୍ରସଙ୍ଗ, ମନ୍ତ୍ରୀ ପ୍ରତାପ ଜେନାଙ୍କର ସମ୍ପୃକ୍ତି ପ୍ରସଙ୍ଗରେ ସାନି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସାଲେପୁର ଜେଏମ୍ଏଫ୍ସି। ପୁଙ୍ଖାନୁପୁଙ୍ଖ ତଦନ୍ତ କରି ରିପୋର୍ଟ ଦେବାକୁ ମାହାଙ୍ଗା ଥାନା ଆଇଆଇସିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସାଲେପୁର ଜେଏମ୍ଏଫ୍ସି କୋର୍ଟ। ପ୍ରୋଟେଷ୍ଟ ପିଟିସନ ଆଧାରରେ କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ମୃତ କୁଳମଣି ବରାଳଙ୍କ ପୁଅ ରମାକାନ୍ତ କୋର୍ଟରେ ପ୍ରୋଟେଷ୍ଟ ପିଟିସନ କରିଥିଲେ। ଚାର୍ଜସିଟ୍ରେ ମନ୍ତ୍ରୀଙ୍କର ନାଁ ନଥିବାରୁ କୋର୍ଟରେ ସେହି ଆବେଦନ କରିଥିଲେ। ମନ୍ତ୍ରୀଙ୍କର ନାଁକୁ ବାଦ୍ ଦେଇ ଚାର୍ଜସିଟ୍ ଦାଖଲ କରିଥିଲା ପୋଲିସ।
ସେଇଟା ଯେହେତୁ ସେ ଓମିଟ୍ ହେଇଯାଇଥିଲା, ଯିଏ ଇନଫର୍ମାଣ୍ଟ ଥିଲେ ରମାକାନ୍ତ ବରାଳ, ସେ ଆଉଥରେ ଗୋଟେ ପ୍ରୋଟେଷ୍ଟ ପିଟିସନ ମୋ ଥ୍ରୁରେ ଫାଇଲ କରିଥିଲା। ମୁଁ ଏବଂ ପ୍ରଦୀପ୍ତ ଭୂଇଁଆ ଆମେ ଦୁଇ ଜଣ ଫାଇଲ କରିଥିଲୁ। ଶୁଣାଣି କରିସାରିଲା ପରେ ଅର୍ଡର କଲେ ଯେ ଯୋଉଭଳି ଯେତିକି ଡକୁମେଣ୍ଟ ଆସିଛି ଏବଂ ସାକ୍ଷୀମାନଙ୍କ ଜମାନବନ୍ଦୀ କପି ଅଛି, ସେଥିରେ କ୍ଲିୟର ଜଣା ହଉଛି ସେମାନଙ୍କ ବିରୁଦ୍ଧରେ, ପ୍ରତାପ ଜେନାଙ୍କ ବିରୁଦ୍ଧରେ ଆଲିଗେସନ ଅଛି। ଏବଂ ସିଏ ଅନୁଭବ କଲେ, କୋର୍ଟ ଅନୁଭବ କଲେ ଯେ ଏଇଟା ଯେହେତୁ ତାଙ୍କ ବିରୁଦ୍ଧରେ ଅଛି, ତେଣୁ prima facie evidence is there। ତେଣୁ ଆଉ ଥରେ ଏଇଟା ଫର୍ଦର ରିଇନଭେଷ୍ଟିଗେସନ କରିବା ପାଇଁ IIC Mahanga is directed to reinvestigate the matter.
ତ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମନୋଜ ଆଚାର୍ଯ୍ୟ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ମନୋଜ, ଗୋଟେ ସାଧାରଣ କଥା ହେଉଛି, ଯେତେବେଳେ ଜଣଙ୍କ ନାଁରେ ଆଲିଗେସନ ଆସେ ତଦନ୍ତ ପରିସରଭୁକ୍ତ କରାଯିବା ଉଚିତ, କିନ୍ତୁ ଯେହେତୁ ଏ ମାମଲାରେ ସେତିକି ମାତ୍ରାରେ ତଦନ୍ତ ପରିସରଭୁକ୍ତ କରାଯାଇନଥିଲା ମନ୍ତ୍ରୀଙ୍କୁ, ସେଇଥିପାଇଁ ଏ ପ୍ରୋଟେଷ୍ଟ ପିଟିସନ ଫାଇଲ ହେଇଥିଲା ଏବଂ କୋର୍ଟ ତାକୁ ଗ୍ରହଣ ବି କରିଛନ୍ତି ଏବଂ ଏ ଯୋଉ ଅର୍ଡର ଆସିଛି ଇଏ ତାରି ହିଁ ରିଫ୍ଲେକ୍ସନ।
ଦେଖନ୍ତୁ ସୁନନ୍ଦନ, ଯାହା ଆପଣ କହୁଥିଲେ, ଯାହା ସୂଚନା ଦଉଥିଲେ, ଘଟଣାଟି ସେଇଭଳି ହେଇଛି। କାରଣ ଯେହେତୁ ଇଏ ଘଟଣା ହଉଛି ଫେବୃଆରୀ ମାସ 2ରେ ଏବଂ ଆ ଦେହରେ ଯେଉଁଭଳି ଭାବରେ କୁଳମଣି ବରାଳ ଏବଂ ଦିବ୍ୟସିଂହ ବରାଳ ଦୁଇ ବୃଦ୍ଧଙ୍କୁ ହତ୍ୟା କରାଗଲା ଏବଂ କୁହାଯାଉଥିଲା ଇଏ ଗୋଟେ ରାଜନୈତିକ ହତ୍ୟାକାଣ୍ଡ, ଏବଂ ଯେହେତୁ ଗୋଟେ ରାଜନୈତିକ ହତ୍ୟାକାଣ୍ଡ ଏବଂ ସେଥିରେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀଙ୍କ ନାଁ ଆସୁଥିଲା ଏବଂ ଯେଉଁଭଳି ଭାବରେ କୁଳମଣି ବରାଳଙ୍କ ପୁଅ ରମାକାନ୍ତ ବରାଳ ଏତଲା ଦେଇଥିଲେ, ଏତଲାରେ ମଧ୍ୟ 13 ନମ୍ବର ଜାଗାରେ ମାନ୍ୟବର ମନ୍ତ୍ରୀଙ୍କ ନାଁ ଥିଲା। ତେବେ ଯେଉଁଭଳି ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ ମାହାଙ୍ଗା ପୋଲିସ ତାକୁ ଇନଭେଷ୍ଟିଗେସନ କଲା ପରେ ମନ୍ତ୍ରୀଙ୍କ ନାମ ସେଥିରେ ରଖାଗଲା ନାହିଁ ଏବଂ ମନ୍ତ୍ରୀଙ୍କ ନାମ ନଥାଇ ପୋଲିସ ଚାର୍ଜସିଟ୍ କୋର୍ଟକୁ ଦେଇଥିଲା ଏବଂ ଏଇ ଇନଭେଷ୍ଟିଗେସନରେ ସେ ଅସନ୍ତୁଷ୍ଟ ଥିଲା ଏବଂ ସେ ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ ପ୍ରୋଟେଷ୍ଟ ପିଟିସନ ମଧ୍ୟ ଦାଖଲ କରାଯାଇଥିଲା ତାଙ୍କ ଦ୍ୱାରା ଏବଂ ମାନ୍ୟବର କୋର୍ଟ ତାକୁ ଗ୍ରହଣ କରିଥିଲେ। ଆଜି ତାର ଶୁଣାଣିରେ ମାନ୍ୟବର କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ପୁନର୍ବାର ଏଇ ଘଟଣାକୁ ତଦନ୍ତ କରି, ଆଇଆଇସି ମଧ୍ୟ ନିର୍ଦ୍ଦେଶ ରହିଛି ସେଥିରେ ଯେ ଏଇ ଘଟଣାକୁ ଆଉ ଥରେ ତଦନ୍ତ କରି ରିପୋର୍ଟ ଦାଖଲ କରିବା ପାଇଁ।
ମନୋଜ, ଏଇ ଯୋଉ ଶୁଣାଣି ବେଳେ କୋର୍ଟ କିଛି ତାଗିଦ କରିଛନ୍ତି କି ପୋଲିସକୁ? କାରଣ ଯୋଉ ହିସାବରେ ପୋଲିସ ଚାର୍ଜସିଟ୍ରେ ନାଁ ରଖିନଥିଲା ବା ଚାର୍ଜସିଟ୍କୁ ସେଭଳି ଭାବରେ ପେଶ କରିନଥିଲା ଯାହା ଆଶା କରାଯାଉଥିଲା, ତ କୋର୍ଟ ସେ ବାବଦରେ କିଛି କହିଛନ୍ତି କି କାହିଁକି ତଦନ୍ତ ପରିସରଭୁକ୍ତ କରାଯାଇନଥିଲା?
ଦେଖନ୍ତୁ, ଆମେ ଏ ସମ୍ପର୍କରେ ଓକିଲଙ୍କ ସହିତ ମଧ୍ୟ କଥା ହେଇଥିଲୁ, ଯେହେତୁ ରମାକାନ୍ତ ବରାଳଙ୍କ ଓକିଲ ଯିଏକି ପ୍ରୋଟେଷ୍ଟ ପିଟିସନ ଦାଖଲ କରିଛନ୍ତି, ତାଙ୍କର ଯାହା କହିବା କଥା, ଯେହେତୁ ମାନ୍ୟବର ମନ୍ତ୍ରୀ ସେ ତାଙ୍କ ନାଁ ଥିଲା ଏବଂ ସେ ମଧ୍ୟ ଯେହେତୁ ଆଇନ ବିଭାଗର ମନ୍ତ୍ରୀ ଏବଂ ଯେହେତୁ ସେ ସରକାରରେ ଅଛନ୍ତି, କୋଉଠି ନା କୋଉଠି ତାଙ୍କ ମନ ଭିତରେ ସନ୍ଦେହ ଥିଲା ଯେ ଆ ଦେହରେ ପୋଲିସ ହୁଏତ ଇନଫ୍ଲୁଏନ୍ସ ହେଇଥାଇପାରେ ଏବଂ ତାଙ୍କୁ ତଦନ୍ତ କୁ ନ ଆଣିଥାଇପାରେ, ସେ ତା ସନ୍ଦେହ ହଉଥିଲା ଏବଂ ସେଇଥିପାଇଁ ମଧ୍ୟ ସେ ପ୍ରୋଟେଷ୍ଟ ପିଟିସନ ମଧ୍ୟ ଦେଇଥିଲେ ଯେ ଏଇ ଘଟଣାରେ ମନ୍ତ୍ରୀଙ୍କ ନାମକୁ ଯୋଉଭଳି ଭାବେ ରଖାଯାଇ ନାହିଁ, ତେଣୁ ସେ ସନ୍ତୁଷ୍ଟ ନୁହନ୍ତି, ଆର ଆଉ ଥରେ ତଦନ୍ତ କରାଯାଉ ଏବଂ ତାକୁ ମଧ୍ୟ ମାନ୍ୟବର କୋର୍ଟ ଗ୍ରହଣ କରିଛନ୍ତି। ଏବଂ ଆଜି ଯେତେବେଳେ ଶୁଣାଣି ହେଉଥିଲା ଏବଂ ତାଙ୍କର ସେ ପକ୍ଷ ରଖୁଥିଲେ ଏବଂ ସେ କହୁଥିଲେ ଯେ ଏଇ ଘଟଣାରେ ଯୋଉମାନେ ସାକ୍ଷ୍ୟ ପ୍ରମାଣ ଅଛନ୍ତି ତାଙ୍କୁ ଆଉ ଥରେ ପଚରାଯାଉ, ତାଙ୍କର ସାକ୍ଷ୍ୟ ପ୍ରମାଣକୁ ଆଉ ଥରେ ରେକର୍ଡ କରାଯାଉ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ସବୁ ଘଟଣାରେ ଯେତେବେଳେ କୋର୍ଟ ଆକୁ ଶୁଣାଣି କରୁଥିଲେ, କୋର୍ଟ କୋଉଠି ନା କୋଉଠି ରାଜି ହେଇଛନ୍ତି ଏବଂ ନିର୍ଦ୍ଦେଶ ଦେଇଛନ୍ତି ପୋଲିସକୁ ଏଇ ଘଟଣାରେ ଆଉ ଥରେ ତଦନ୍ତ କରି ତାର ରିପୋର୍ଟ ଦେବା ପାଇଁ।
ଧନ୍ୟବାଦ ମନୋଜ ଆପଣଙ୍କର ତମାମ ସୂଚନା ପାଇଁ।